ହୀରାକୁଦର ଜଳଭଣ୍ଡାର 22ଟି ଗେଟ୍ ତଳମୁଣ୍ଡରେ ବଢ଼ିଲା ବନ୍ୟା ଆଶଙ୍କା। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ହେବା ଯୋଗୁଁ ହୀରାକୁଦ ଜଳଭଣ୍ଡାରରୁ ଜଳ ପ୍ରବେଶ ବଢ଼ିବାରୁ ଏବେ ଅଧିକ ଗେଟ୍ ଖୋଲାଯାଇଛି। ତେବେ ଜଳସମ୍ପଦ ବିଭାଗ କହିଛି, ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ଏବଂ ଆବଶ୍ୟକ ଅନୁଯାୟୀ ଜଳ ନିଷ୍କାସନ କରାଯାଉଛି। ହୀରାକୁଦରୁ ଜଳ ନିଷ୍କାସନ ବଢ଼ିଥିଲେ ମଧ୍ୟ ପରିସ୍ଥିତି ଏବେ ସୁଦ୍ଧା ନିୟନ୍ତ୍ରଣରେ ରହିଛି। ଆଜି ଛଡ଼ାଯାଇଥିବା ହୀରାକୁଦର ପାଣି ମୁଣ୍ଡଳିରେ ପହଞ୍ଚିବାକୁ ଅତିକମରେ 36 ଘଣ୍ଟା ସମୟ ଲାଗିବ। ତେଣୁ ତା ପରର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ମହାନଦୀର ତଳମୁଣ୍ଡକୁ ନେଇ ପ୍ରଶାସନ ସତର୍କ ରହିଛି ଏବଂ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ହୀରାକୁଦରେ ଖୋଲିଲା ଅଧିକ ଗେଟ୍, ତଳମୁଣ୍ଡରେ ବଢ଼ିଲା ଚିନ୍ତା। ମହାନଦୀରେ ଆସିପାରେ ବନ୍ୟା। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରକୁ ବିପୁଳ ପରିମାଣର ଜଳ ପ୍ରବେଶ ଜାରି ରହିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଜଳସ୍ତର 624.95 ଫୁଟରେ ପହଞ୍ଚିଛି। ପରିସ୍ଥିତିକୁ ଦେଖି ମୋଟ 22ଟି ଗେଟ୍ ଦେଇ ବନ୍ୟାଞ୍ଚଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଜଳଭଣ୍ଡାରକୁ 4,22,968 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,89,038 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ଉପର ମୁଣ୍ଡରୁ ଇନଫ୍ଲୋ 3 ଲକ୍ଷ କ୍ୟୁସେକ୍ସ ଉପରେ ପାଉଛୁ। ତେଣୁ ଆମେ ଚାହିଁଲୁ ଯେ କିଛି ହୀରାକୁଦରୁ କିଛି ଜଳ ତଳକୁ ଛାଡ଼ିବା ଦରକାର ପଡ଼ିବ। ତାକୁ ଆମେ ବନ୍ୟା ନିୟନ୍ତ୍ରଣ ପାଇଁ ଗୋଟେ ଟାଇମ୍ ଲ୍ୟାଗ୍ ରଖିଲୁ।
ହୀରାକୁଦରୁ ଛଡ଼ାଯାଇଥିବା ପାଣି ମୁଣ୍ଡୁଳିରେ ପହଞ୍ଚିବାକୁ ଅତି କମ୍ରେ 36 ଘଣ୍ଟା ସମୟ ଲାଗିବ। ମୁଣ୍ଡୁଳିରେ ଗତକାଲି ପାଣି ସର୍ବାଧିକ ସ୍ତରରେ ଥିଲା। ଗତକାଲି ରାତିରେ 8,88,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଆଜି ଅପରାହ୍ନ 3ଟା ସୁଦ୍ଧା ଏହା 8,35,000 କ୍ୟୁସେକ୍କୁ ଖସିଛି। ଜଳସମ୍ପଦ ବିଭାଗର ଆକଳନ ଅନୁଯାୟୀ ହୀରାକୁଦର ପାଣି ପହଞ୍ଚିବା ପୂର୍ବରୁ ଆସନ୍ତାକାଲି ସକାଳ 7ଟା ସୁଦ୍ଧା ମୁଣ୍ଡୁଳିରେ ଜଳପ୍ରବାହ 7 ଲକ୍ଷ କ୍ୟୁସେକ୍ ତଳକୁ ଖସିଯିବ। ଏବେ ଖଇରମାଳ ଦେଇ 3,85,000 କ୍ୟୁସେକ୍, ବରମୂଳ ଦେଇ 6,46,000 କ୍ୟୁସେକ୍, ଜୋବ୍ରା ଦେଇ 3,98,000 କ୍ୟୁସେକ୍ ଓ ନରାଜ ଦେଇ 4,32,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଆମେ ଯେମିତି ଆଶା କରୁଥିଲୁ ଯେ 9 ଲକ୍ଷ କ୍ୟୁସେକ୍ସରୁ ଉପରେ ଜଳ ପ୍ରବାହିତ ହେବ ମୁଣ୍ଡଳିଠାରେ, କାଲି ରାତି 11ଟା ବେଳେ ଆମେ ତାର ପିକ୍ ଫ୍ଲଡ୍ ପାଇଥିଲୁ 8,88,000 କ୍ୟୁସେକ୍ସ। ତା ପରଠୁ ସେଇଟା ଗ୍ରାଜୁଆଲି କମି କମି ସକାଳକୁ 8,65,000 କ୍ୟୁସେକ୍ସରେ କନଷ୍ଟାଣ୍ଟ ରହିଛି। 12ଟା ବେଳେ ମଧ୍ୟ ସେଇ 8,65,000 କ୍ୟୁସେକ୍ସ ଜଳ ମୁଣ୍ଡଳିରେ ପ୍ରବାହିତ ହେଉଛି।
ସେପଟେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟର ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିବାରୁ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ସମେତ ତଳମୁଣ୍ଡ ଜିଲ୍ଲାଗୁଡ଼ିକୁ ଆଲର୍ଟ ରଖାଯାଇଛି। ଗତ 2 ଦିନ ଧରି ଓଡ଼ିଶାରେ ବର୍ଷା ନ ହୋଇଥିବାରୁ ପରିସ୍ଥିତି କିଛିଟା ଅନୁକୂଳ ଥିବା କଥା ମଧ୍ୟ କହିଛନ୍ତି।
କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଇଏ 5ଟା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀମାନଙ୍କୁ ମୁଁ ପରାମର୍ଶ ଦେଇଛି ଯେ ଯେଉଁ ପୂର୍ବ ଅନୁମାନ ହେଇଛି, ପୂର୍ବ ଅନୁମାନକୁ ନେଇକରି ପ୍ରସ୍ତୁତି ନ କରିକରି ପୂର୍ବ ଅନୁମାନ ଠାରୁ ଆହୁରି ଅଧିକ ପ୍ରସ୍ତୁତି କରାନ୍ତୁ, ଯାହାଫଳରେ କୌଣସି କାରଣରୁ ପୂର୍ବ ଅନୁମାନ ଯଦି ଭୁଲ ପ୍ରମାଣିତ ହେଲା ଏବଂ ବେଶୀ ସମସ୍ୟା ଆସିକି ପହଞ୍ଚିଲା, ତାକୁ ମଧ୍ୟ କେମିତି ଆଡ୍ରେସ୍ କରିବା ତା ପାଇଁ ପୂର୍ବ ପ୍ରସ୍ତୁତି କରିବା।
ଯଦି ମହାନଦୀରେ ବଡ଼ ଧରଣର ବନ୍ୟା ଆସେ, ତେବେ ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇପାରେ। ସମ୍ଭାବ୍ୟ ପରିସ୍ଥିତିକୁ ନେଇ ଲୋକଙ୍କୁ ସତର୍କ କରାଯାଉଛି। ପ୍ରଶାସନ ସମସ୍ତ ସମ୍ବେଦନଶୀଳ ଅଞ୍ଚଳ ଉପରେ ନଜର ରଖିଥିବା ବେଳେ ଜିଲ୍ଲା ପ୍ରଶାସନଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଅଜେଶ ମଲ୍ଲିକ, ନିରୁପମା ବେହେରା ଓ ସମ୍ବଲପୁର ତ୍ରିବିକ୍ରମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।